କେନ୍ଦୁଝର ଜିଲ୍ଲା ପାଟଣାଠାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନରୁ ବିଦ୍ୟୁତ ସମସ୍ୟା ଲାଗି ରହିଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇ ଆସୁଥିଲା। ପାଟଣା ଜିଲ୍ଲାର ଏକ ପ୍ରମୁଖ ସହର ହୋଇଥିବା ବେଳେ ଏହି ଅଞ୍ଚଳକୁ ଦୀର୍ଘ 60 କିଲୋମିଟର ଦୂରରେ ଥିବା ପଳାସପଙ୍କା ଗ୍ରିଡରୁ ବିଦ୍ୟୁତ ସଂଯୋଗୀକରଣ କରାଯାଇଛି। ଫଳରେ ଏହି ଅଞ୍ଚଳରେ ଅନେକ ସମୟ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଅର୍ଥ ଏତେ ରହିଛି, ଆମେ ଖର୍ଚ୍ଚ କରତେ ରାସ୍ତା ପାଉନୁ। ଏଇ ପ୍ରକାର ଆମକୁ ଶାସନ ଦେଲେ, କିନ୍ତୁ ଆଜି ଆମକୁ ମାନେ ଧୋକା ସଦୃଶ ମାରୁଛୁ ଆମେ ପବ୍ଲିକ। ଏ କଣ ସବୁ ଆମେ ଶୁଣନ୍ତୁ ସାର୍, କେବେ ବି ଏକମତ ନୁହଁ, ଏଟା ଆମକୁ ପ୍ରହସନ।
ପାଟଣା ବିକାଶ ମଞ୍ଚ ତରଫରୁ,
ହାତଟା ହାତଟା ହାତଟା।
ପାଟଣା ବିକାଶ ମଞ୍ଚ ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ସମାଧାନ କରିବା ପାଇଁ ଆମେ ଯଥାଶୀଘ୍ର ଏମ୍ଏଲ୍ଏକୁ ଆମେ ରିକ୍ୱେଷ୍ଟ କରୁଛୁ। ସେ ଯାହା ଟଙ୍କା ଫଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ମାନେ ଏନର୍ଜି ଡିପାର୍ଟମେଣ୍ଟରୁ ସାଙ୍କସନ୍ କଲା ପରେ ଆମର କାମ ଆରମ୍ଭ କରିବୁ। ଆଉ ସେ ଇମିଡ଼ିଏଟଲି କାମଟାକୁ ଟେକଅପ୍ କରୁଛନ୍ତି, କେତେ ଶୀଘ୍ର ସାଙ୍କସନ୍ କରିବେ ଫଣ୍ଡ।
ଏ ପାଟଣା ଅଞ୍ଚଳରୁ 90 କିଲୋମିଟର ଦୂର ପଳାସପଙ୍କାରୁ ବିଦ୍ୟୁତ ସଂଯୋଗୀକରଣ କରାଯାଇଥିଲା, ଟିକେ ସଂଯୋଗୀକରଣ କରାଯାଇଥିଲା।
ନା, ସେଇଟା ଏବେ ଶୁଣନ୍ତୁ, ଶୁଣନ୍ତୁ।
ଅଞ୍ଚଳବାସୀଙ୍କର ସେତେବେଳେ ଦାବି ଥିଲା ଯେ ଟିକିରା ଗ୍ରେଡରୁ ପାଟଣା ଅଞ୍ଚଳକୁ
ଟିକିରା ଗ୍ରିଡ୍ ତ ଏବେ ଆପଣଙ୍କର ମାସେ ହେଲା ଚାର୍ଜ ହେଲା, ତାପରେ ଇଭାକୁଏସନ୍ ପାୱାର ଆସ୍ତେ ଆସ୍ତେ ହେଉଛି।
ମାସେ
ଏଇଟା ବି ଆଗାମୀ ଦିନମାନଙ୍କରେ ଏଇଟାର ଆମର ପ୍ରପୋଜାଲ ଅଛି, ହବ, ଏଇଟା ନିହାତି ହବ।
ନା ମାସେ ଲୋକମାନଙ୍କ କହିବା କଥା, ଆପଣମାନେ ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, ପୁଣି ଭୁଲି ଯାଉଛନ୍ତି।
କିନ୍ତୁ ନା, ପ୍ରତିଶ୍ରୁତି ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର ପଇସା କନଷ୍ଟ୍ରକ୍ଟ ହେଲା। ଏବେ ଯେହେତୁ ଆମର ଏମ୍ଏଲ୍ଏ ମହାଶୟ କହିବେ, ସେ ତାଙ୍କର ଫଣ୍ଡସ୍ ପ୍ଲେସମେଣ୍ଟ କଲା ପରେ, ଆଉ କଲେକ୍ଟର ବି ଏ ବାବଦରେ ବହୁତ ଆୱାରନେସ୍ ହେଇକିନା ଲେଖିଛନ୍ତି ଲେଟର ଗଭର୍ଣ୍ଣମେଣ୍ଟକୁ ଯେ ଇମିଡ଼ିଏଟଲି ଟଙ୍କା ପ୍ଲେସ୍ କରନ୍ତୁ କାମ କରିବା। ତେଣୁ ଯେହେତୁ କଲେକ୍ଟର ଇଣ୍ଟରଫେୟାର କରିଛନ୍ତି, ମୁଁ ଭାବୁଛି ଯେତେ ଶୀଘ୍ର ଭାବରେ ସମ୍ଭବ କାମ ଆରମ୍ଭ।
କେବେଠୁ କାମ ଆରମ୍ଭ ହବ?
କାମ ନିହାତି ଶୀଘ୍ର ଆରମ୍ଭ ହେବ ରିସେଣ୍ଟଲି।
ଏମଏଲଏ କହିଲେ କାଲିଠୁ ଆରମ୍ଭ ହବ।
ଏମ୍ଏଲ୍ଏ ଶୁଣନ୍ତୁ, ଆମର ଏକ୍ଜିଷ୍ଟିଂ ଯଦି ପୋଲ୍ କିଛି ଅଛି, ଆମେ ହାୟର ଅଫିସରଙ୍କ କଥା ହେଇକି ଯାହା ପୋଲ୍ ଅଛି ପକେଇବୁ, ଯାହା ପଇସା ଆସିଲା ପରେ କାମ ଆରମ୍ଭ।
ଆଜି ତ ଆନ୍ଦୋଳନ ହେଇଛି, ସେ ବିଷୟରେ ଆମର ନ୍ୟାସନାଲ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିସାରିଲେଣି। ଆସନ୍ତାକାଲି ଠାରୁ ଏଠି ପୋଲ ପଡ଼ିବ, କାମ ଆରମ୍ଭ ହେବ ଏବଂ ଆନୁଷଙ୍ଗିକ ଅନ୍ୟାନ୍ୟ ଅନୁଦାନ ଆମର ଓଡ଼ିଶା ସରକାର ଦେବା କଥା।
କାଲିଠୁ ସର୍ଭେ କାମ ଆରମ୍ଭ।
ମୁଁ ଆଜି ଯାଇକି କାଲି ଏବଂ ଅନୁଦାନ ଆଣିକି ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ କାର୍ଯ୍ୟ କରିବି।
ଆଚ୍ଛା, ଏ ଦୀର୍ଘ ବର୍ଷ ଧରିକି ଯେଉଁ ବିଦ୍ୟୁତ କାଟ ହଉଥିଲା, ଦୀର୍ଘ ବର୍ଷ ଧରିକି ଯେଉଁ ବିଦ୍ୟୁତ କାଟ ହଉଥିଲା, ୟାର କାରଣଟା କହିବେ କି?
ଦୀର୍ଘ ବର୍ଷ କ'ଣ, ଆପଣ 2 ବର୍ଷ ଭିତରେ ତ ଷ୍ଟ୍ରକ୍ଚର ଦିଆଯାଇଛି, ଏଠି ଭଲ ଆଲୋକ ପାଇବ ବୋଲି ଷ୍ଟ୍ରକ୍ଚର ଦିଆହେଇଛି।
ସେ ଅଞ୍ଚଳବାସୀଙ୍କର ଅଭିଯୋଗ ଅଛି ଯେ ବର୍ଷ ବର୍ଷ ଧରିକି ଏଭଳିଆ ବିଦ୍ୟୁତ କାଟ ଅଞ୍ଚଳରେ ହେଇଆସୁଛି। ବର୍ଷ ପୂର୍ବରୁ ଘୋଷଣା କରାଯାଇଥିଲା, ବର୍ଷ ପୂର୍ବରୁ ଘୋଷଣା କରାଯାଇଥିଲା ଟିକିରା ଗ୍ରିଡରୁ ପାଟଣା ଅଞ୍ଚଳକୁ ବିଦ୍ୟୁତ ସଂଯୋଗୀକରଣ କରାଯିବ ବୋଲିକିରି। ସେଥିରେ ସରକାରଙ୍କ ତରଫରୁ ଆପଣଙ୍କ ପଦକ୍ଷେପ କ'ଣ ଥିଲା?
ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଲା, ଟିକିରାକୁ ସଂଯୋଗ କରାଯିବ, ସେଥିପାଇଁ କାଲିଠୁ କାମ।
ନାଇଁ, ସରକାରଙ୍କ ତରଫରୁ ବର୍ଷେ ଭିତରେ ଆପଣଙ୍କର ପଦକ୍ଷେପ କ'ଣ ଥିଲା?
ଯାହା ଥାଉ, ଆମେ ତ ଘୋଷଣା କଲୁ ଯେ ଆସନ୍ତାକାଲି ଠାରୁ କାମ ଆରମ୍ଭ ହେବ, ଟିକିରାକୁ କନେକ୍ସନ ହେବ।
ନାଇଁ, ସେ କଥା ନାଇଁ, ଏଇଟା ତ ଘୋଷଣା କଲେ ବର୍ଷେ ପୂର୍ବରୁ।
ଚାଲନ୍ତୁ।
ଶେଖ ନବୀନ, ଜିଲ୍ଲା ସଂଯୋଜକ, କେନ୍ଦୁଝର ଜିଲ୍ଲା ସଂଯୋଜକ। ଆମର ଯେଉଁ ପାଟଣା ବ୍ଲକ ଆଜି ଯେଉଁ ବିକାଶ ମଞ୍ଚ ଯେଉଁ ଆନ୍ଦୋଳନ କରୁଛି, ଏ ଆନ୍ଦୋଳନ ଆମ କୃଷକ ପାଇଁ ବହୁତ ସମସ୍ୟା। ଏଠି ବର୍ଜ୍ୟ ହେଇକି ଯାଇଛି, କିନ୍ତୁ ଚାଷୀମାନେ ପଞ୍ଚାୟତ ହେଇଥିବାରୁ ଚାଷ କାମ ବି କରିପାରୁନାହାନ୍ତି ଲାଇଟ୍ ଇଲେକ୍ଟ୍ରିକ୍ ପାଇଁ। ତେଣୁ ଆମର ଯେଉଁ ଗ୍ରିଡ଼ଟା ହେଇଛି ଟିକରାରେ, ସେ ଗ୍ରିଡ଼ରୁ ପାଟଣାକୁ ସଂଯୋଗ କଲେ ଏଠିକାର ଜନସାଧାରଣ ସହିତ ଚାଷୀ କୂଳ ବି ତାଙ୍କର ସମସ୍ୟା ଦୂର ହେବ। ଯଦି ଆଗାମୀ ଦିନରେ ସମସ୍ୟା ଦୂର ଲାଇନ୍ ଦିଆ ନେଇଯାଏ, ତାହେଲେ ଆଗାମୀ ଦିନରେ ଆମର ସବର୍ଣ୍ଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ଏଇଥିପାଇଁ।
ଆମର ନୂଆପାଟଣାର ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଏଇଟା ଇଲେକ୍ଟ୍ରିକ୍ ସମସ୍ୟା ପାଇଁ। ଇଲେକ୍ଟ୍ରିକ୍ ସମସ୍ୟା ଆମର ଟିକିରା ଗ୍ରିଡରୁ ଆମେ ଡିମାଣ୍ଡ କରୁଛୁ ଯେ ଟିକିରା ଗ୍ରିଡରୁ ଆମକୁ କନେକ୍ସନ୍ ଦିଆଯାଉ। ଆମର ପଳାସପଙ୍ଗାରୁ, ପଳାସପଙ୍ଗା ଗ୍ରିଡରୁ କରେଣ୍ଟ ଆସୁଛି, ସେଥିରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ମାନେ ଟିକେ ପବନ, ବାତ୍ୟା, ବର୍ଷା ଟିକେ ଆସିଲେ ଲାଇନ୍ ଦିନ ଦିନ ଧରି କଟିଯାଉଛି। ତେଣୁ ଆମର ଡିମାଣ୍ଡ ରହିଛି ଟିକିରା ଗ୍ରିଡ ଆମକୁ କନେକ୍ସନ୍ ଦେଲେ ଆମେ ଉପକୃତ ହବୁ। ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏମଏଲଏ ସମସ୍ତେ ଆସିକି ଆମେ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତାକାଲି ପାଖରୁ ଆମର କାମ ଆରମ୍ଭ ହେବ ଏବଂ ଏମଏଲଏ କହିଲେ ଯେ ପ୍ରଶାସନ ତରଫରୁ ଯାହା ଦରକାର ଆମକୁ ସାହାଯ୍ୟ, ସେ ଆମକୁ ସାହାଯ୍ୟ କରି ଯୋଗାଇ ଦେବେ। ତେଣୁ ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ କ୍ଲବ୍ କଲୁ। ଯଦି କାମ ନ ହୁଏ, ଆଗାମୀ ଦିନେ 2 ଦିନ ଭିତରେ କାମ ନ ହୁଏ, କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଆମେ ରିଲେ ଅନଶନ ଆରମ୍ଭ କରିବୁ।
ତେବେ ପାଟଣାଠାରୁ ମାତ୍ର 12 କିଲୋମିଟର ଦୂର ଟିକିରାଠାରୁ ଗତ 3 ମାସ ହେବ ଏକ ନୂତନ ଗ୍ରିଡ୍ କାର୍ଯ୍ୟକ୍ଷମ ହୋଇଛି। ତେଣୁ ସ୍ଥାନୀୟ ଲୋକେ ଏହି ଟିକିରା ଗ୍ରିଡ୍କୁ ପାଟପା ଠାରୁ ବିଦ୍ୟୁତ ସଂଯୋଗକରଣ ପାଇଁ ଦାବି କରି ଆସୁଛନ୍ତି। ହେଲେ ପ୍ରଶାସନ ଏହାକୁ ଭ୍ରୂକ୍ଷେପ କରୁନଥିବାରୁ ଆଜି ସ୍ଥାନୀୟ 10ଟି ପଞ୍ଚାୟତର ଲୋକ ପ୍ରତିନିଧି ଓ ଅଞ୍ଚଳବାସୀ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି।
ଫଳରେ ପାଟଣା ବଜାରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଥିବା ବେଳେ ତେବେ ବର୍ତ୍ତମାନ ଜିଲ୍ଲାର ଉପଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ହୃଷିକେଶ ନାୟକ ଆସି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେବା ସହିତ ଆସନ୍ତାକାଲିଠାରୁ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ବିଟିଭି।